ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳାଖୋଲି ଗ୍ରାମ ପଞ୍ଚାୟତ ତାଳସାକର ଗ୍ରାମରେ ଗତ 11 ତାରିଖ ଦିନ ଆରମ୍ଭ ହୋଇଥିବା ମା କାଳୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ଦିବସ ଅନୁଷ୍ଠିତ ହୋଇଯାଇଛି। ଉଦଯାପିତ ଦିବସରେ କଲମ ଟିମ୍ ଗୋଲମୁଣ୍ଡା ଟିମ୍କୁ ହରାଇ ଚମ୍ପିୟାନ ହୋଇଛି। ତେବେ ଉଦଯାପିତ ଦିବସର କାର୍ଯ୍ୟକ୍ରମକୁ ସଭାପତି ଜୟରାମ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଖୋଳଖୋଳି ସରପଞ୍ଚ ସୂର୍ଯ୍ୟମଣି ଗୌଡ଼, ମୁଖ୍ୟ ବକ୍ତା ଭାବେ ଦିଲୀପ କୁମାର ରଥ ଓ ସମ୍ମାନିତ ଅତିଥି ଭାବେ ସମାଜସେବୀ ଜାନକୀ ବଲ୍ଲଭ ରାଉତ, ଗୋପାଳକୃଷ୍ଣ ସ୍ୱାଇଁ, ଗୌରୀଶଙ୍କର ନାୟକ, ଗୋପାଳଚନ୍ଦ୍ର ପାତ୍ର ଉପସ୍ଥିତ ରହି ଉଭୟ ଦଳର ଖେଳାଳିମାନଙ୍କୁ ଆର୍ଥିକ ରାଶି ସହିତ ପୁରସ୍କାର ପ୍ରଦାନ କରିଥିଲେ। ଖେଳକୁ ନେଇ ନିଜ ନିଜ ମନ୍ତବ୍ୟ ପ୍ରଦାନ କରିଥିଲେ। ଆଜିର ତେବେ ଏହି ଫାଇନାଲ ମ୍ୟାଚ୍ ଗୋଳାମୁଣ୍ଡା ଓ କଲମ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମେ ଟସ୍ ଜିତି ଗୋଲାମୁଣ୍ଡା ଟିମ୍ 5 ଓଭର ବିଶିଷ୍ଟ ମ୍ୟାଚ୍ରେ 2 ୱିକେଟ୍ ହରାଇ 32 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ବିପକ୍ଷ କଲମ ଟିମ୍ 2 ଓଭର 1 ଗୋଟିଏ ବଲ୍ରେ ଗୋଟିଏ ୱିକେଟ୍ ହରାଇ ବିଜୟ ହାସଲ କରି ଚମ୍ପିୟାନ ହୋଇଥିଲେ। ମ୍ୟାନ୍ ଅଫ୍ the match Amulya O man of the series ଏବଂ ବେଷ୍ଟ ସିକ୍ୱେନ୍ସର ଦୀପକ ହୋଇଥିବା ବେଳେ ବବୁଲ ବେଷ୍ଟ ବୋଲର ରୂପେ ପୁରସ୍କୃତ ହୋଇଥିଲେ। ସରୋଜ କୁମାର ଗୌଡ଼ ଓ କାହ୍ନୁଚରଣ ଜେନା ଅମ୍ପାୟାର ଦାୟିତ୍ୱ ଗ୍ରହଣ କରି ମ୍ୟାଚ୍ ସୁଚାରୁ ରୂପେ ପରିଚାଳନା କରିଥିଲେ। ତେବେ ଉଦଯାପିତ ଦିବସର କାର୍ଯ୍ୟକ୍ରମ ପରିଚାଳନା ଦାୟିତ୍ୱ ମା କାଳୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ତାଳସାକର ବିଷ୍ଣୁ ସାହୁ, କୁନା ଭୂୟାଁ, ସନ୍ଦୀପ ସ୍ୱାଇଁ, ଭରତ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।